ହାତେ ଖଣ୍ଡା ଧରି ଅନ୍ୟ ହାତେ ଶୂଳ। ହନୁ ଅଙ୍ଗେ ପ୍ରହାରିଣ
ଏ ସାମାନ୍ୟ ରମଣ ତାକୁ ଚିହ୍ନି ପାରିଲି ନାହିଁ। ଏହାର ଗର୍ଭ ହୋଇଛି। ନାରୀ ହତ୍ୟା ପାପ ପଛେ, ଧର୍ମାଧର୍ମ ଉଚିତ ନୁହେଁ ୟା ପାଖରେ।
ହନୁର ନୀରବ ଦେଖି ମହୀର ରମଣୀ ଟହ ଟହ ହସି ଶୂଳ ପ୍ରହାରିଲା ପୁଣି। ଶୂଳ ବାଜି ହନୁ ବୀର ହୋଇଲ ଜଜର। ରାଣୀର ଉରରେ କଲା ଗୋଇଠା ପ୍ରହାର। ପୂର୍ଣ୍ଣ ବଳେ ପଦାଘାତ ସହି ନ ପାରିଲା। ଗର୍ଜନ କରିଣ ରାଣୀ ତଳେ ପଡ଼ିଗଲା। ଫାଟି ଯାନ୍ତେ ଗର୍ଭ ତାର ଲୁହ ହେଲା ଜାତ। ହନୁମାନ ଅଙ୍ଗେ ଆଗେ ନେଇଣ ବଳିତ। ପ୍ରଭୁ କରି ଶିଶୁ ଖଣ୍ଡା ସାଉଟି ଧରିଲା। ହନୁମାନ ଅଙ୍ଗେ ଆଗେ ନେଇଣ ପିଟିଲା। ଦେଖି ହନୁମାନ ହସି ତାହାକୁ ଗୋଡ଼ାଏ। ନାଳ ବାଟୁ ବାଟୁ ଅଙ୍ଗ ଧରୁ ଖସି ଯାଏ। ପୁଣି ଆସି ହନୁ ଅଙ୍ଗେ କରଇ ପ୍ରହାର। ଦେଖିଣ ଗୋଡ଼ାଏ ତାକୁ ପବନ କୁମାର। ଗୋଡ଼ାଇଣ ହନୁ କେବେ ଧରି ନ ପାରଇ। ଓଲଟି ଆସିଣ ଶିଶୁ ପ୍ରହାର କରଇ। ଉପାୟ ନ ଦେଖି ହନୁ ନିଜର ଜନକ। ବାୟୁଦେବଙ୍କୁ ଆଖୁତି ପକାଇଲା ଡାକ। ପୁତ୍ର ଡାକ ଶୁଣି ହନୁ ଚାଷ ରୂପ ଧରି। ବହନ୍ତେ ପବନ ଶିଶୁ ଅଙ୍ଗେ ଧୂଳି ଧରି। ହୋଇଗଲା ଧୂସରିତ ଦେଖି ହନୁମାନ। ଧାଇଁ ଯାଇ ଧରିଲା ଯେ ତାହାର ବହନ। ଉଡ଼ାଣ ଚକ୍ର ପରାୟ ବୁଲାଇ ବୁଲାଇ। ଉଡ଼ାଣ ଚକ୍ର ପରାୟ ବୁଲାଇ ବୁଲାଇ। ପିଟିଲା ଶିଶୁକୁ ହନୁ ସେ ବାଟରେ।
ଗର୍ଭଜାତ ଶିଶୁ ବି ଯୁଦ୍ଧ କରେ, ଏକଥା କେବେ ଶୁଣା ନଥିଲା।
ଧନ୍ୟ ଧନ୍ୟ ହନୁମାନ, ତୁ ବାରମ୍ବାର ମୃତ୍ୟୁ ମୁଖରୁ ରକ୍ଷା କରି ମୋର ଯେଉଁ ଉପକାର କରୁଛୁ, ତାହା ଜନ୍ମ ଜନ୍ମାନ୍ତରେ ମୁଁ ଶୁଝିପାରିବି ନାହିଁ। ତୋତେ କି ବର ଦେଇ ଏହାର ପରିଶୋଧ କରିବି?